ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ ଆହତ। ସଂସଦ ଭବନ ଭିତରେ ପ୍ରତାପ ଷଡଙ୍ଗୀ ଆହତ। ସଂସଦ ସିଡ଼ିରୁ ତଳେ ପଡ଼ିଗଲେ ପ୍ରତାପ ଷଡଙ୍ଗୀ। ବର୍ତ୍ତମାନର ବଡ଼ ଖବର, ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ ଆହତ। ସଂସଦ ଭବନ ଭିତରେ ପ୍ରତାପ ଷଡଙ୍ଗୀ ଆହତ। ସଂସଦ ସିଡ଼ିରୁ ତଳେ ପଡ଼ିଗଲେ ପ୍ରତାପ ଷଡଙ୍ଗୀ। ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ, ସେ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି ବୋଲି କହିଲେ ପ୍ରତାପ ଷଡଙ୍ଗୀ। ସଂସଦରେ ବିଜେପି ସାଂସଦ ପ୍ରତାପ ଷଡଙ୍ଗୀ ଆହତ। ରାହୁଲ ଗାନ୍ଧୀ ଠେଲି ଦେବାରୁ ପଡ଼ିଗଲେ ପ୍ରତାପ, ଅଭିଯୋଗ ଆଣିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ। ପ୍ରତାପଙ୍କ ମୁଣ୍ଡରେ ଆଘାତ, ମେଡିକାଲରେ ଭର୍ତ୍ତି। ଏହି ଘଟଣାରେ ପ୍ରତିକ୍ରିୟା ରଖି ରାହୁଲ ଗାନ୍ଧୀ କହିଛନ୍ତି, ସଂସଦ ଭିତରକୁ ଯିବାବେଳେ ବିଜେପି ସାଂସଦମାନେ ମୋତେ ଅଟକାଇଥିଲେ। ଧସ୍ତାଧସ୍ତି ସମୟରେ ଏପରି ହୋଇଥାଇପାରେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ। ସଂସଦରେ ବିଜେପି ସାଂସଦ ପ୍ରତାପ ଷଡଙ୍ଗୀ ଆହତ। ରାହୁଲ ଗାନ୍ଧୀ ଠେଲି ଦେବାରୁ ପଡ଼ିଗଲେ ପ୍ରତାପ, ଅଭିଯୋଗ ଆଣିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ। ପ୍ରତାପଙ୍କ ମୁଣ୍ଡରେ ଆଘାତ, ମେଡିକାଲରେ ଭର୍ତ୍ତି। ଏହି ଘଟଣାରେ ପ୍ରତିକ୍ରିୟା ରଖି ରାହୁଲ ଗାନ୍ଧୀ କହିଛନ୍ତି, ସଂସଦ ଭିତରକୁ ଯିବାବେଳେ ବିଜେପି ସାଂସଦମାନେ ମୋତେ ଅଟକାଇଥିଲେ। ଧସ୍ତାଧସ୍ତି ସମୟରେ ଏପରି ହୋଇଥାଇପାରେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
कौन सी जगह पे सर? सर, किस जगह पे? सर, किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत खून में।
No, you want to see blood, no? See, they want to see. Sir,
ठीक है, उनको जाने दो, जाने दो यार, जाने दो, जाने दो उनको।
Bureau report, B news.